ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ବେକରେ ଗୁଡେଇକି ବୁଲେ।
କାହିଁକି ମିଛ କଥା କହୁଛ ମ?
ଆରେ, ଆଖିରେ ଦେଖିଲେ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହରେ ଗୁଡେଇକି ବୁଲିବା କି ମଜା!
ତମେ ଯେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
ଠିକ ଅଛି, ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଇଠି ଥାଅ, ମୁଁ ଗଲି ଆଉ।
ନାଇଁ, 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 ନାଇଁ। ସାପକୁ ତମେ ଛାଡ଼ିବିନି।
କଣ ହେଲା, ଛାଡ଼ିବନି?
ନା।
କାଇଁ ଛାଡ଼ିବନି? ଆରେ, ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ତମେ ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାଇଁ ଛାଡ଼ିବନି? ସାପ କଣ ତୋ ସ୍ୱାମୀ ଖାଇ ଦଉଛି ନା?
କାହିଁକି?
ଏ, ଦେଖିବ ଦେଖିବ, ସାପ କାଇଁ ତମ ବେକରେ ଟିକେ ଗୋଡେଇବି।
ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଠିକ ଅଛି, ତମ ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ ଏଇଠି ଥାଅ, ମୁଁ ଏଇ ଯିବି, ସାପକୁ ପେଡ଼ି ଭିତରେ ପୁରେଇକି ନେଇ।
କହୁଛ, ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନଟି? ଆରେ ଆସ, ବୁଝେଇ ଦଉଛି। ସତ କଥା କହିବି?
ସତ କୁହ।
ସତରେ ସତ କଥା କହିବି?
କହୁନ ସତ।
ଆରେ, କେବଳ ତମକୁ ଡରେଇବା